Jay Jagannath, welcome to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣ ଗ୍ରିନେରୀ ଦେଖିକି ଜାଣିପାରୁଥିବେ ଆମେ ଗୋଟେ ଯାଉଛୁ କୁଆଡ଼େ ଜଙ୍ଗଲ ରାସ୍ତାରେ। ହଁ, ତ ଆମେ ଏବେ ଯାଉଛୁ ଭଞ୍ଜନଗର ଡ୍ୟାମ୍ ଦେଖିବାକୁ ଯିବା। ଆଉ ସେଠି ଗୋଟେ ପାର୍କ ଅଛି, ସେ ପାର୍କ ବି ଟିକେ ବୁଲିବା। ଆଉ ଯଦି କିଛି ହେବ ଆମେ ଏକ୍ସପ୍ଲୋର୍ କରିବା, ଯଦି ଟାଇମ୍ ହେବ, କାରଣ ଏବେ ଅଲରେଡ଼ି 3:30 ହେଇଗଲାଣି। ଦେଖିବା। ଆଉ ଏଇଟା ହେଉଛି ଆମ ସେପଟେ ଭଞ୍ଜନଗର ଦଶପଲ୍ଲାରୁ ଭଞ୍ଜନଗର ରାସ୍ତାରେ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ବହୁତ ସାରା ଜଙ୍ଗଲ ଥିଲା ଆଉ ଡର ବି ଲାଗୁଥିଲା, କାରଣ ସେପଟେ ବହୁତ କମ୍ ଗାଡ଼ି ଯିବା ଆସିବା କରେ। ତ ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖନ୍ତୁ, କେତେ ସାରା ବହୁତ ସାରା ଲୋକ ଆସିଗଲେଣି। ଆଉ ଟିକେ ଟିକେଟ୍ କରିବା। ଆଉ ଟିକେଟ୍ ମେ ବି 10 ଟଙ୍କା ନା କ'ଣ ଏମିତି ଟିକେଟ୍ ଅଛି। ତ ଚାଲନ୍ତୁ ଦେଖିବା, ଟିକେଟ୍ କରିବା, ତାପରେ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଟିକେଟ୍ ବି ହେଇଗଲା ଆମର। ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ସବୁ ଅଛି।
ଏଇ ଟିକେଟ୍ ପଳେଇବ ତୋର। ଏଇଠି ଗଲା, ଏଇଠି। This is the entry.
ଆଉ ଏଇଠି ଗୋଟେ ଦେଖନ୍ତୁ ୱାଟରଫଲ୍ ବନା ହେଇଛି, ମାନେ ଏଇଟା ଗୋଟେ ପାଣି ଫାଣି ଯାଉନି, ମାନେ ସେମିତି ବନେଇଛନ୍ତି, ଉପରେ ପାଇପ୍ ଫାଇପ୍ ଲଗେଇକି ଏମିତି ବନେଇଛନ୍ତି, ବଢ଼ିଆ ଦେଖାଯାଉଛି।
ଚାଲ ଉପରକୁ।
ତ ଏଇଠି ଆମେ ଆଉ ବେଶୀ ସମୟ ରହିଲୁନି, କାରଣ ମୋ ପୁଅକୁ ପାଣି ଦେଖିଲେ ଭାରି ଡର। କାରଣ ମୁଁ ବି ଜାଣିନି ସେ ପାଣି ଏତେ କ'ଣ ପାଇଁ ଡରୁଛି। ଆଗରୁ ତ ବହୁତ ଖେଳୁଥିଲା ପାଣିରେ, ଏବେ ସେ ଡରି ଯାଉଛି ପାଣି ଦେଖିଲା ମାନେ। ଆଉ ସି ବିଚ୍ ଯାଇଥିଲି ପୁରୀ, ସେମିତି ସେ ପାଣିକୁ ଜମା ଗଲାନି, ପୁରା ଡରିଲା, ଖାଲି ଦୂରରେ ଛିଡ଼ା ହେବ। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। ଆଉ ଏଇଟା ହେଉଛି ଉପରେ ଡ୍ୟାମ୍, ତଳଟା ହେଉଛି ଏମିତି, ମାନେ ତଳ ଯେଉଁ ଜାଗାଟା ସେଟାକୁ ପାର୍କ କରିଛନ୍ତି। ଚାଲନ୍ତୁ ଉପରେ ମୁଁ ଯାଇକି ଦେଖାଉଛି। ତ ଉପରକୁ ଆସିଗଲା ପରେ ଆମ ଉପରେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ କେତେ ବହୁତ ସାରା ପାଣି ଅଛି, ବହୁତ ବଡ଼ ଡ୍ୟାମ୍ଟେ। ଆଉ ଦେଖନ୍ତୁ ପୁରା ଆଖି ବି ପାଉନି, ଏତେ ଦୂର ଯାଏଁ ପୁରା ପାଣି ଅଛି। ତ ଏଇଠି ଆମେ କିଛି ଫଟୋ ଫଟୋ ଉଠେଇ ନେବା, ତାପରେ ଆମେ ପୁଣି ତଳକୁ ଯିବା, ତଳେ ଯେଉଁ ପାର୍କଟା ଅଛି। ଆଉ ତଳେ ଦେଖନ୍ତୁ, ସେପଟେ ଗୋଟେ ବଢ଼ିଆ ସେ କରିଛନ୍ତି, ବ୍ରିଜ୍ କରିଛନ୍ତି, ତଳେ ପାଣି ଯାଉଛି। ଚାଲନ୍ତୁ ସେଇଠିକି ଯିବା, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଉପରୁ ସବୁ ଏମିତି ଦେଖାଯାଉଛି, ତାର ଭ୍ୟୁ ଦେଖନ୍ତୁ। ତ ଏଇଠି ମୋ ପୁଅ ସବୁ ଦେଖିଦେଲା କ'ଣ ନା ପାର୍କରେ ଯେଉଁ ସବୁ ଅଛି ଖେଳିବା ପାଇଁ, ରାଇଡ଼ିଂ ୱାଇଡ଼ିଂ ସବୁ ଦେଖିଦେଲା। ସିଏ ସେପଟେ ଚାଲିଲା। ଆଉ ମୁଁ ଭାବୁଥିଲି ୱାଟର ଏପଟ ସାଇଡ଼୍ରେ ବ୍ରିଜ୍ କ୍ରସ୍ କରିବୁ, ବଟ୍ ଆଗେ ଯାଉଛି, ତାକୁ ଟିକେ ଖେଳେଇଦେବୁ। ସେ ଖେଳି ସାରିଲା ପରେ ଆମେ ଆରାମସେ ଯାଇକି ସେପଟେ ବୁଲିକି ଆସିବୁ। ଦେଖିବା ସେପଟେ ଆଉ ସବୁ କ'ଣ କ'ଣ ଅଛି।
ତ ଏଇଠି ଅଛି ଗୋଟେ ଟୟ ଟ୍ରେନ୍ ଅଛି ଆଉ ବହୁତ ସାରା ରାଇଡ଼ିଂ ବି ଅଛି ଏପଟେ। ଚାଲନ୍ତୁ, ଫାର୍ଷ୍ଟ ଆମେ ଯିବା ଟୟ ଟ୍ରେନ୍ରେ ରସୁଲଗୋଣ୍ଡା। ଚାଲନ୍ତୁ ବୁଲିବା ତା ଭିତରେ। ତାପରେ ଆସିଲା ପରେ ଦେଖିବା ଆଉ କ'ଣ ସବୁ ଅଛି। ମୋ ପୁଅ ପାଇଁ ରାଇଡ଼ିଂ ସବୁ କ'ଣ କ'ଣ ଅଛି, ସେ ଖେଳିବ, ନହେଲେ ତାର କାନ୍ଦ ବାହାରିବ ପୁରା। ଫାର୍ଷ୍ଟ ଆମେ ଟ୍ରେନ୍ରେ ଟିକେ ବସି ପଡ଼ିବା।
ସିଟ୍ର ନାମ ଦେଖାଯିବ, ଗୋଟେ ଟିକେଟ୍ ଦିଅ ବଡ଼। ସିଟ୍ କୋଉଠି ନାହିଁ ରେ।
ତ ଏବେ ଆମେ ଆସି ବସିଗଲୁ ଟ୍ରେନ୍ରେ। ଆଉ ଟ୍ରେନ୍ଟା ଏଭଳିଆ ହେଇଛି ଟୟ ଟ୍ରେନ୍, ଆଉ ବସିବାକୁ ବହୁତ ହି ମଜା ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଷ୍ଟାଚୁ ଅଛି, ଆଉ ସେପଟେ ତଳେ ସବୁ ଅଛି ଦେଖନ୍ତୁ, ଆଉ ପାଣି ଅଛି ସେପଟେ। ମାନେ ପୋଖରୀ ଟାଇପ୍ର କରିଛନ୍ତି, ବଡ଼ ପୋଖରୀଟେ କରିଦେଇଛନ୍ତି। ସେଠି ମାଛ ବି ଡେଉଁଛନ୍ତି, ମାଛ ବି ଅଛନ୍ତି। ଆଉ ଏଠି ସବୁ ବୋଟିଂ ବି ହେଉଛି। ମାନେ ଗୋଟେ ଜାଗାରେ ଦେଖିବାକୁ ଗଲେ ସବୁ କିଛି ଅଛି। ମଜା ଲାଗିଲା ବୁଲିବାକୁ। ତ ଟ୍ରେନ୍ ଆମର ଏବେ ଛାଡ଼ିଲା। ତ ଚାଲନ୍ତୁ ଟ୍ରେନ୍ ଜର୍ଣ୍ଣି କରିବା, ଆପଣ ମୋ ସହିତ ଏନ୍ଜୟ କରନ୍ତୁ। ତ ଆମେ ଏବେ ପହଞ୍ଚିଗଲୁ ଷ୍ଟେସନରେ, ଆମେ ପୁଣି ଷ୍ଟେସନକୁ ପଳେଇ ଆସିଲୁ। ତ ଏଠୁ ଓହ୍ଲେଇକି ଯିବା ନେକ୍ସଟ କେଉଁଠି କ'ଣ ରାଇଡ଼୍ ଅଛି କ'ଣ ଦେଖିବା। ତ ମୋ ପୁଅ ପାଇଁ ଟିକେ ତାକୁ ଦରକାର, ସେ ରାଇଡ଼୍ରେ ଟିକେ ବସିବ। ତ ଚାଲନ୍ତୁ ଓହ୍ଲେଇକି ଆମେ ଯିବା। ମୋ ପୁଅ ପାଇଁ ଗୋଟେ କେଉଁଠି ରାଇଡ଼୍ ଭଲ ଦେଖିକି ସେଟାକୁ ବସେଇବା ଟିକେ। ତ ଏଇଠି ଆମେ ଆସିଯାଇଛୁ ଆଉ ଏଇଠି ଟିକେଟ୍ ବି କରିଦେଇଛୁ। ଆଉ ଏଠି ମୋ ପୁଅ ବସି ପଡ଼ିଛି ପୁରା ଆଗରେ, କାରଣ ତାକୁ ଲାଗୁଛି ଆଗରେ ବସିଲେ ସେ ଚଲେଇଲା ଭଳି ଲାଗିବ। ସେ ପଛରେ ସମସ୍ତଙ୍କୁ ଅନେଇକି ପଚାରୁଛି, "Are you ready? Are you ready?" ମାନେ ସେ ଯେମିତି ଚଲାଉଛି, ଯେମିତି ତାକୁ ଲାଗୁଛି, ସେ ଯେମିତି ଚଲାଉଛି, ସମସ୍ତଙ୍କୁ ପଚାରୁଛି। ତ ତାକୁ ଏନ୍ଜୟ କରିବାକୁ ଦିଅନ୍ତୁ।
तू पीछे मत देखना, आगे पकड़ के बैठना, ठीक है?
ଚାଲନ୍ତୁ।
या सब रेडी है।
ନିକୁ ଚଲାଉଛି ଟ୍ରେନ୍, ନିକୁ ଚଲାଉଛି ଟ୍ରେନ୍। ଏ ନିକୁ, ସ୍ପିଡ ସ୍ପିଡ ନିକୁ, ଉପରେ।
ଚାଲେ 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 ଆଉ।
ଆଉ ଏଇଟା ହେଉଛି ଦେଖନ୍ତୁ ମୋ ପୁଅର ଫେଭରେଟ୍ ରାଇଡ଼୍। ତାକୁ ଏଇଟା ବହୁତ ହି ବଢ଼ିଆ ଲାଗେ, ସେ ବହୁତ ହି ଏନ୍ଜୟ କରେ ଏଇଠି ତାକୁ। କାରଣ ଏଇଟା ସନ୍ଧ୍ୟା ହେଇଥିଲା, ଏଇଟା ମେ ବି ବନ୍ଦ କରିବାର ଥିଲା ଯେ ଯାହା ହଉ, ଆଉ ଯାହା ବି ତ ହାୱା ଯେତିକି ଅଛି ବାହାର କରିସାରିଲାଣି। ଯାହା ଯଦି ଏଇଟା ବୋଧେ ଲାଷ୍ଟ ଥିଲା, ତାପରେ ସେମାନେ ତାକୁ ବନ୍ଦ କରିଦେଲେ। ତ ଆମେ ଟାଇମ୍ରେ ଆସିଯାଇଛୁ। ମୋ ପୁଅ ଟିକେ ଖେଳୁଛି। ତାପରେ ଏଇଟା ଦେଖନ୍ତୁ ରାଇଡ଼୍, ଦେଖିବାକୁ ତ ଏମିତି, କିନ୍ତୁ ଏତେ ସ୍ପିଡ଼ ବୁଲୁଛି। ଦେଖିଲି ମୋ ପୁଅ ତ ବସିବାକୁ କହୁଥିଲା, କିନ୍ତୁ ତା ସାଙ୍ଗରେ ପୁଣି କିଏ ବସିବ? ତ ଆମେ ଡରିଗଲୁ। ମୋତେ ତ ବହୁତ ହି ଡର ଲାଗେ ଏତେ ଜୋରରେ ବୁଲିଲେ, ମୁଁ ଜମା ରାଇଡ଼୍ରେ ବସେନି। ତ ଆମେ ବସ ଏମିତି ତାକୁ ଦେଖି ଦେଖି ନେଇ ଆସିଲୁ। ତ ସନ୍ଧ୍ୟା ହେଇଗଲା, ଆମେ ବାହାରକୁ ଆସିଯିବୁ ଏଇନା। ଆଉ ଆସିଲା ବେଳେ ଦେଖିଲୁ ଏଇଠି ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ୱାଟର୍ ଡ୍ୟାନ୍ସ କହୁଛନ୍ତି, ଲାଇଟିଂ ୱାଟର୍ର। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ବାହାରେ ଦେଖନ୍ତୁ, ବାହାରକୁ ସବୁ ଲୋକ ବାହାରିଗଲା ପରେ ଦେଖନ୍ତୁ କେମିତି ଲାଗିଲା କି ଗୋଟେ ମେଳା ଲାଗିଛି। ତ କେମିତି ଦେଖନ୍ତୁ, ଷ୍ଟଲ୍ ଫଲ୍ ପଡ଼ୁଛି, ଯେମିତି ଗୋଟେ ମେଳା ଟାଇପ୍ର, ପୁରା ମେଳା ଭାଇବ୍ ଆସୁଛି। ମାନେ ଏତେ ଲୋକ କୁଆଡ଼େ ଥିଲେ ଭିତରେ କେଜାଣି, ଏତେ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ ବି ଆସୁଛନ୍ତି, ପୁରା ମେଳା ଟାଇପ୍ର ହିଁ ଲାଗୁଛି। ଦେଖନ୍ତୁ, ପୁରା ପୁରା ଅନ୍ଧାର ପୁରା। ଆମେ ରିଟର୍ଣ୍ଣ କରୁଛୁ। ଜଙ୍ଗଲ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଆଉ ଗାଡ଼ି ବି ଏତେ ଯିବା ଆସିବା କରୁନି, ଡର ବି ଟିକେ ଲାଗୁଛି। କାରଣ ଏପଟେ ଟିକେ ଶୁଣିଛୁ ଆମେ କି ଚୋରି ଫୋରି ବହୁତ ହୁଏ। କୋଭିଡ଼ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ସାରା ଚୋରି କେସେସ୍ ମୁଁ ଶୁଣିଛି ଏପଟେ, କାରଣ ଆମ ଏପଟେ ଗାଁ ପାଖ ଅଛି, ଏପଟେ ସବୁ କଥାବାର୍ତ୍ତା ହୁଅନ୍ତି କି ଏମିତି ଚୋରି ହେଇଥିଲା, ସେମିତି ହେଇଥିଲା। ତ ସେଥିପାଇଁ ଟିକେ ଡର ଲାଗୁଛି, ଯେହେତୁ ଆମେ ଜାଣିଛୁ ସେଇଥିପାଇଁ। ନହେଲେ ଯଦି ଅଜଣା ରାସ୍ତା ଥାନ୍ତା, ଏତେ ଡର ଲାଗିନଥାନ୍ତା। ତ ଶୁଣିଛି ଯେହେତୁ, ସେଗୁଡ଼ା ସବୁ ମାଇଣ୍ଡରେ ଆସିଯାଉଛି। ତ ଏନିୱେ, ଆମେ ଏବେ ଯାଉଛୁ। ନେକ୍ସଟ ଆମେ ଘରେ ବି ବହୁତ ଭଲ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ରଜ ବ୍ଲଗ୍। ମୁଁ ରଜରେ ଗାଁକୁ ଯାଇଥିଲି, ତ ସେଇଥିରେ ଛୋଟ ବ୍ଲଗ୍ଟେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।